ଆଜି ବହୁ ଚର୍ଚ୍ଚିତ ମାହାଙ୍ଗା କୁସୁପୁର ଗଣହତ୍ୟାର ମୁଖ୍ୟ ଅଭିଯୁକ୍ତ ଶିବ ପ୍ରସାଦକୁ ମାହାଙ୍ଗା ପୋଲିସ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛି। 3 ଦିନ ରିମାଣ୍ଡରେ ଆସିଥିବା ଅଭିଯୁକ୍ତ ଶିବର ଆଜି ହେଉଛି ଦ୍ୱିତୀୟ ଦିନ। ଗତକାଲିଠାରୁ ରିମାଣ୍ଡ ଅବଧି ଆରମ୍ଭ ହୋଇଥିଲା ବେଳେ ଶିବର ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ଗତକାଲି କ୍ରାଇମ୍ ସିନ୍ ରିକ୍ରିଏସନ୍ ହୋଇନାହିଁ। ପୋଲିସ ଏହି ରିମାଣ୍ଡ ଅବଧି ଭିତରେ ଶିବଠାରୁ ପୁଙ୍ଖାନୁପୁଙ୍ଖ ପାଞ୍ଚ ଜଣଙ୍କୁ କିପରି ଆଉ କେଉଁ କାରଣ ପାଇଁ ହତ୍ୟା କଲା, ଏ ହତ୍ୟାକାଣ୍ଡରେ ଆଉ କିଏ ଶିବକୁ ସାହାଯ୍ୟ କରିଥିଲା, ଆଉ ଏ ହତ୍ୟାକାଣ୍ଡର 5 ଘଣ୍ଟା ପରେ ଭିଡିଓ ଜାରି କରି ବାଲିଚନ୍ଦ୍ରପୁର ଥାନାରେ ଆତ୍ମସମର୍ପଣ କରିବା ଭଳି ଅନେକ ପ୍ରସଙ୍ଗ ଉପରୁ ପର୍ଦ୍ଦା ହଟିବ ବୋଲି ଆଶା ରଖିଛି ମାହାଙ୍ଗା ପୋଲିସ। ମାହାଙ୍ଗା ପୋଲିସ ଶିବର ଏ କ୍ରାଇମ୍ ସିନ୍ ରିକ୍ରିଏସନ୍ ତଳରୁ ଗଣମାଧ୍ୟମକୁ ଦୂରେଇ ରଖିଛି। ପାଖାପାଖି 45 ମିନିଟ୍ ଶିବ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପାଞ୍ଚ ଜଣଙ୍କୁ ମର୍ଡର କରିଥିବା ଘରେ। ମର୍ଡର କରିଥିବା ଘରୁ ଶିବ ପାଖାପାଖି 45 ମିନିଟ୍ ଡେମୋ କଲା ପରେ ନିଜେ ରହୁଥିବା ଏକ ଛାଳ ଚପର ଭଡ଼ା ଘରକୁ ପୋଲିସ ଶିବକୁ ନେଇଯାଇଥିଲା। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।